22 ବର୍ଷ ଧରି ସୋର ଥାନା ଛକରେ ଧୁମଧାମରେ ଚାଲିଛି ମାଙ୍କର ସିନ୍ଦୁର ଖେଳ ପର୍ବ। ଆଜି ହେଉଛି ବିଜୟା ଦଶମୀ। ମା ଜଗତଜନନୀକୁ ଧରାପୃଷ୍ଠରୁ ବିଦାୟ ଦେବାର ସମୟ। ଏହି ସମୟଟି ଅତ୍ୟନ୍ତ ଦୁଃଖଦାୟକ ଅଟେ, କାରଣ ମା ଆସିଥାନ୍ତି ତାଙ୍କ ବାପ ଘରକୁ। ମାଙ୍କୁ ପାଖରେ ପାଇ ସମସ୍ତେ ଖୁସି ଥାନ୍ତି। ହେଲେ ଦଶହରା ଦିନ ମା ମେଲାଣି ନିଅନ୍ତି। ମାଙ୍କୁ ବିଦାୟ ଦେବା ସମୟରେ ବଙ୍ଗାଳୀ ପରମ୍ପରା ଅନୁସାରେ ମାଙ୍କୁ ସିନ୍ଦୁର ଲଗାଇ ମିଠା ପିଠା ଖୁଆଇଥାନ୍ତି। ପରେ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦିଅନ୍ତି। ପରେ ସଧବା ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗାଇବା ସହ ମିଠା ଖୁଆଇଥାନ୍ତି। ମାଙ୍କଠାରେ ନିଜ ସ୍ୱାମୀଙ୍କ ପରିବାର ସଦସ୍ୟଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ତେବେ ସୋରରେ 22 ବର୍ଷ ଧରି ଧୁମଧାମରେ ଚାଲିଛି ମାଙ୍କ ସିନ୍ଦୁର ଖେଳ ପର୍ବ।
ବେହେରା।
ହଁ, ଆଜି ସିନ୍ଦୁର ଖେଳ ହେଉଥିଲା, କାହିଁକି ଖେଳୁଥିଲେ, କ'ଣ ତାର ରହିଛି?
ସପ୍ତମୀ ପାଖରୁ ଦଶହରା ପର୍ଯ୍ୟନ୍ତ ମାଆଙ୍କର ପୂଜାବିଧି ଚାଲିଥିଲା। ଆଜି ଦଶହରା ଯେହେତୁ, ସେଥିପାଇଁକି ଆମେ ମାଆଙ୍କୁ ବିଦାୟ ଦେଲା ବେଳେ ଶଙ୍ଖା, ସିନ୍ଦୁର, ଅଳତା, ଅବିରରେ ବିଦାୟ ଦେଉଛୁ। ସେଇଟା ଆମର ପରମ୍ପରା ରହିଛି। ଦୀର୍ଘ 22 ବର୍ଷ ହେଲା ସେଇ ଖେଳଟା ଚାଲିଅଛି, ଏବେ ବି ଚାଲିଅଛି।
ହୁଏ ଏଇ ଯେଉଁ ସିନ୍ଦୁର ଖେଳିଲେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, କ'ଣ କେମିତି, କାହିଁକି ଖେଳନ୍ତି?
ସେଇଟା ମାଆଙ୍କର ସିନ୍ଦୁରଟା ହେଲା ପ୍ରିୟ, ସେଥିପାଇଁକି ଆମେ ସିନ୍ଦୁର, ରଙ୍ଗ, ଶଙ୍ଖା ଦେଇକି ମାଆଙ୍କୁ ବିଦାୟ ଦେଲା ବେଳେ ଦେଉ।
କ'ଣ କ'ଣ କେମିତି ଦେଇକି ପୂଜା କଲେ କ'ଣ?
ପ୍ରଥମେ ଶଙ୍ଖା, ଅବିର, ରଙ୍ଗ, ଚାଉଳ, ଫୁଲ ଦେଇକି ଆଳତି କରିକି ଶଙ୍ଖା ଆଉ କତିରି ପିନ୍ଧେଇକି ମାଆଙ୍କୁ ବିଦାୟ ଦେଉ। ତା
ନିଜ ନିଜ ଭିତରେ ଯେଉଁ ମାରୁଥିଲେ, କାରଣ କ'ଣ କ'ଣ ରହିଥାଏ? ନିଜେ ନିଜେ କାହିଁକି ମାରନ୍ତି?
ମାଆଙ୍କୁ ମାରିକି ଆମେ ନିଜେ ନିଜେ ଟିକେ ରଙ୍ଗ ଅବିରରେ ଖେଳଟା ଖେଳିଲୁ।
କାହିଁ, ଭାଇଚାରା ବଜାୟ ରଖିବା ପାଇଁ ନା କ'ଣ ହୁଏ?
ସେଇଟା ଭାଇଚାରା ବଜାୟ ରଖିବା ପାଇଁ। ସେଇଟା ମାନେ ଆମର ବି ଗୋଟେ ଖୁସି, ମାଆଙ୍କୁ ଯେହେତୁ ଲଗେଇଲୁ, ଆମେ ବି ଟିକେ ଖୁସିରେ ସମସ୍ତଙ୍କୁ ସମସ୍ତେ ନିଜ ନିଜକୁ ମାରିଲୁ।
ଅଞ୍ଜନା ପାଢ଼ୀ।
କ'ଣ କହିବେ, ଆଜି ଯେଉଁ ଏଇ ସିନ୍ଦୁର ଖେଳ ହେଉଥିଲା, କାହିଁକି ହେଉଥିଲା, କ'ଣ ରହିଛି ତାର କାରଣ?
ସିନ୍ଦୁର ଖେଳର ଅର୍ଥ ହେଉଛି ସଧବା ନାରୀମାନେ ମାଆଙ୍କୁ ସିନ୍ଦୁର ଇଏ କରନ୍ତି। ଅହିସୁଲକ୍ଷଣୀ ପ୍ରାପ୍ତି ହେବା ପାଇଁ ମାଆଙ୍କୁ ସିନ୍ଦୁର ଦାନ କରାଯାଏ, ସିନ୍ଦୁର ଅଳତା ଦାନ କରାଯାଏ। ଆଉ ସିନ୍ଦୁର ଖେଳ କରି ଆମେ ମାଆଙ୍କୁ ଆଜି ବିଦାୟ ଦେଉଛେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ହେଲା, ପରାଜୟର ସ୍ୱରୂପକୁ, ପରାଜୟକୁ କାଟି ବିଜୟର ରୂପକୁ ଆମେ ଆଜି ପାଳନ କରୁଛେ। ମା ମହିଷାସୁରଙ୍କୁ ବଧ କରିଥିଲେ, ସେ ବି ମଧ୍ୟ ବିଜୟ ପାଇଥିଲେ। ତାଙ୍କର ସ୍ୱରୂପ ଆଜି ବିଜୟା ଦଶମୀ ଆମେ ପାଳନ କରିପାରୁଛେ। ଏତେ ଦୁଃଖ ଲାଗୁଛି କି ମାଆଙ୍କୁ ଆଜି ଆମେ ବିଦାୟ ଦେଉଛେ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ମା ଆସିବେ ଆଉ ଆମେ ଏମିତି ଉଲ୍ଲସିତ ହେବା। ଯାହା ବି ହଉ, ଏଇଟା ତ ପରମ୍ପରା ଲାଗି ରହିଛି, ମାନେ ବର୍ଷକୁ ବର୍ଷ ମା ଆସିବେ ଆଉ ଆମେ ଏମିତି ପ୍ରତ୍ୟେକ ତାଙ୍କୁ ବି ସ୍ୱାଗତ କରିବା।
ମାଆକୁ ଆଜି ବିଦାୟ ଦେଉଛନ୍ତି, କେତେ ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ଲାଗୁଛି। ତାଙ୍କୁ ବାସ୍ ଅଶ୍ରୁପୂର୍ଣ୍ଣ ଆଖିରେ ବିଦାୟ ଦେଉଛି। ଆଉ ସାରା ସଂସାରକୁ ମଙ୍ଗଳ, ମାନେ ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ଭକ୍ତବାସୀଙ୍କୁ ଭଲରେ ରଖନ୍ତୁ, ଏତିକି ତାଙ୍କ ପାଖରେ ମାଗୁଛି।
ଯେତେ ସିନ୍ଦୁର ଖେଳ ହେଉଥିଲା, ତା ଆଗରୁ ଯେତେବେଳେ ଭିକ୍ଷା ଦେଉଥିଲେ, ଯେତେ ମା ଯେତେବେଳେ ଗୋଟେ ପୁଅ ଭିକ୍ଷା ଦେଇକି ବିଦା କରୁଛି, ସେ ସମୟର ଦୃଶ୍ୟ କେମିତି ଆସୁଥିଲା?
ସେ ତ ବହୁତ ଭାବବିହ୍ୱଳ ଥିଲା। ବାସ୍ ତାଙ୍କୁ ଆଉ କ'ଣ ତାଙ୍କ ବିଷୟରେ କ'ଣ କହିବି ପାରିବି, ସେ ତ ଶକ୍ତି ମୋର ନାହିଁ। ବାକି ତାଙ୍କୁ ମୁଣ୍ଡିଆ ମାରୁଛି, ସେ ସାରା ସଂସାରକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ବାସ୍।
Bureau report, local news 7।